ମର୍ଣ୍ଣିଂ ପିଲାମାନେ। ଆମେ ପଞ୍ଚମ ଶ୍ରେଣୀ ସାମାଜିକ ପାଠର ତୁମର ସାମାଜିକ ଶୃଙ୍ଖଳା ପଢ଼ୁଥିଲେ ଏବଂ ଆମେ ନେକ୍ସଟ କ୍ଲାସରେ କ'ଣ ଆଲୋଚନା କରିଥିଲେ ଯେ ଅପରାଧମୂଳକ କାର୍ଯ୍ୟ ଦ୍ୱାରା ବା ମନ୍ଦ ଅଭ୍ୟାସ ଦ୍ୱାରା ଆମର କ'ଣ କ୍ଷତି ହୋଇଥାଏ ବା ତାର କାରଣ କ'ଣ, ଏ ବିଷୟରେ ଆମେ କ'ଣ କରିଥିଲେ? ଆଲୋଚନା କରିଥିଲେ। ଏ କ୍ଲାସରେ ଆମେ ଆଲୋଚନା କରିବା ଯେ ଅପରାଧ ନିରାକରଣର ଉପାୟ କ'ଣ। ଅପରାଧ ନିରାକରଣର ଉପାୟ କ'ଣ? ଧର ଗୋଟେ ଲୋକ ମନ୍ଦ ଅଭ୍ୟାସର ବଶବର୍ତ୍ତୀ ହୋଇଯାଇଛି, ତାହେଲେ ଆମେ ସେଠି କ'ଣ କରିବା? ଯେମିତିକା ତମ ଧର ସମ୍ପର୍କୀୟ ଜଣେ ସେ ମଦ୍ୟପାନ କରୁଛନ୍ତି, ତାହେଲେ ତୁମେ ସେଠି କ'ଣ କରିବ? ତୁମେମାନେ ଭାବୁଛ ଯେ ତୁମେ ସେଠି କ'ଣ କରିବ? ତୁମେ ତାଙ୍କୁ କ'ଣ କରିବ ଯେ ତୁମେ ନିଶା ଦ୍ରବ୍ୟ ସେବନ ଦ୍ୱାରା ବା ମଦ୍ୟପାନ ଦ୍ୱାରା ଶରୀରରେ କ'ଣ କ'ଣ କ୍ଷତି ଘଟୁଛି, ଆମର କୋଉ କୋଉ ରୋଗ ହବ, ସେ ବିଷୟରେ ତୁମେ କ'ଣ କରିବ? ସଚେତନ ତାଙ୍କୁ କରେଇବ। ତମକୁ ଗୁରୁଜୀ ବା ଗୁରୁମା କ୍ଲାସ ରୁମରେ ଯାହା କହିଥିବେ, ସେଇ ବିଷୟରେ ତୁମେ ତାଙ୍କୁ କ'ଣ ଯାଇକି କହିବ। ଏବଂ ଆଉ କ'ଣ ଯେ ତୁମର ଏଇ ନିଶା ଦ୍ରବ୍ୟ ସେବନ ଦ୍ୱାରା କିପରି ତୁମର ପରିବାର ଲୋକ ଆର୍ଥିକ ଅଭାବରେ ମଧ୍ୟ ପୀଡ଼ିତ ହୋଇଥାନ୍ତି, ସେ ବିଷୟରେ ମଧ୍ୟ ତାଙ୍କୁ କ'ଣ କରିବ? ସଚେତନ ହୋଇଥିବ। ଏବଂ ଏଇ ରୋଗ ଯଦି ଧର କୌଣସି ରୋଗ ହେଲା ଏବଂ ଚିକିତ୍ସାରେ ସବୁ ଅର୍ଥ ତୁମର କ'ଣ ଘର ଲୋକ ସବୁ ସାରିଦେଲେ ଏବଂ ସେ ବଞ୍ଚିଲେ ନାହିଁ, ତାଙ୍କର ଯଦି ଦେହାନ୍ତ ଘଟିଲା ବା ତାଙ୍କ ସେ ମୃତ୍ୟୁବରଣ କରିଲେ, ତାହେଲେ କ'ଣ ହୁଏ? କିପରି ସେ ତାଙ୍କ ପରିବାର ଲୋକ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟିବେ, ସେ ବିଷୟରେ ମଧ୍ୟ ତୁମେ କ'ଣ ଉଦାହରଣ ଦେଇ ବୁଝାଇ ପାରିବ। ଏହିପରି କେତେ ତୁମେ ଯଦି କରିବ, ତାହେଲେ ତାଙ୍କ ଭିତରେ କ'ଣ କିଛି ଗୋଟେ ମନୋଭାବ ପରିବର୍ତ୍ତନ ହେବ ଏବଂ ସେ ସଚେତନ ହେବେ ଯେ ନାଇଁ, ମୋର ଖରାପ ଅଭ୍ୟାସ ଯୋଗୁଁ ମୁଁ ତ ନିଜେ ହଇରାଣ ହେବି, ମୁଁ ତ ନିଜେ କଷ୍ଟ ଭୋଗିବି, ତା ସହିତ ମୋ ପରିବାର ଲୋକ ମଧ୍ୟ କଷ୍ଟ ଭୋଗିବେ। ତେଣୁ ସେ ହୁଏତ ସମ୍ଭାବନା ଅଛି ସେ ସେଇ ମନ୍ଦ ଅଭ୍ୟାସର ଦୂରେଇ ଯାଇପାରନ୍ତି। ସେହିପରି କ'ଣ ହୁଏ? ମନ୍ଦ ଅଭ୍ୟାସ ଯୋଗୁଁ ଲୋକମାନେ ମଧ୍ୟ ଆମେ ପଢ଼ିଥିଲେ ଯେ ଅନେକ ଅପରାଧମୂଳକ କାର୍ଯ୍ୟ ମଧ୍ୟ କରିଥାନ୍ତି। ତାହେଲେ ଆମେ କିପରି ଆମର ଅପରାଧ ଯେ ଯେଉଁମାନେ ଯଦି ମନ୍ଦ ଅଭ୍ୟାସର ବଶବର୍ତ୍ତୀ ହେଇଛନ୍ତି ବା ଅନେକ ଅପରାଧମୂଳକ କାର୍ଯ୍ୟ କରୁଛନ୍ତି, ତାହା ଆମେ କିପରି ନିରାକରଣ କରିପାରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଚ୍ଛା, କିଛି ପିଲାମାନେ ମୋତେ କହିପାରିବ ଏହା କିପରି ସମ୍ଭବ ହେବ? ପିଲାମାନେ, ପ୍ରଥମତଃ ଆମେ କ'ଣ ଯେ ପାଠ ପଢିବା, କାରଣ ଶିକ୍ଷା ମନୁଷ୍ୟକୁ ଭଲ ବାଟ ଦେଖାଏ। ହଁ କି ନାଇଁ? ଯେ ଆମେ ଯଦି କ'ଣ ଶିକ୍ଷିତ ହେବା, ତାହେଲେ କୋଉ କାମଟି କରିଲେ ଠିକ ହବ, କୋଉଟା ଭୁଲ ହବ, ସେ ବିଷୟରେ ଆମେ ଜାଣିପାରିବା। ଦ୍ୱିତୀୟତଃ କ'ଣ ଯେ ଯୋଉ ମନ୍ଦ ଅଭ୍ୟାସ ଯୋଗୁଁ ଘଟୁଥିବା ଦୁର୍ଘଟଣା ଏବଂ ଅପରାଧ ସମ୍ପର୍କରେ ଦୂରଦର୍ଶନ କିମ୍ବା ରେଡିଓରେ ପ୍ରସାରଣ କରିବା। ଏହା ଫଳରେ କ'ଣ ହୋଇଥାଏ? ଉକ୍ତ ବ୍ୟକ୍ତିଟି ସେ ଜିନିଷଟିକୁ ଦେଖିଥାଏ ଏବଂ ସେ କ'ଣ ସେ ଭାବିଥାଏ, ନାଇଁ, ମୁଁ ଏପରି କରିବି ନାହିଁ, ମୁଁ ଏପରି ଯଦି ମୁଁ କରୁଛି, ମୋ ଯୋଗୁଁ ମୁଁ କ'ଣ ହଉଛି, ଯଦି କୌଣସି ସେ ଧର ମଦ ପିଇକି କ'ଣ ଗାଡ଼ି ଚଲେଇକି ଆସୁଛି, ସିଏ ତ ଏକରେ ଦୁର୍ଘଟଣାର ଶିକାର ହଉଛି, ତା ସହିତ ଅନ୍ୟ ଲୋକଟି ମଧ୍ୟ ସେ ଦୁର୍ଘଟଣାର ଶିକାର ହଉଛି। ତା ମନ ଭିତରେ ପରିବର୍ତ୍ତନର ହୁଏତ କୌଣସି ପରିବର୍ତ୍ତନ ଆସିପାରେ ଏବଂ ସେ ସେଇ କ'ଣ ମନ୍ଦ ଅଭ୍ୟାସରୁ ନିଜକୁ ଦୂରେଇ ଦେଇପାରେ। ତିନିରେ କ'ଣ, ତୃତୀୟରେ ଆମେ କ'ଣ କରିବା? ବିଦ୍ୟାଳୟରେ ମନ୍ଦ ଅଭ୍ୟାସକୁ ନେଇ ବିଭିନ୍ନ ତର୍କ ଏବଂ ପ୍ରତିଯୋଗିତା କରିବା। କ'ଣ ଯଦି ବିଦ୍ୟାଳୟ କ୍ଷେତ୍ରରେ, କାରଣ ଆମେ ଦେଖିଛେ ଯେ ବଡ଼ମାନେ ସାଧାରଣତଃ ଛୋଟମାନଙ୍କର, ସାନ ଘରେ ଥିବା ଛୋଟ ପିଲାମାନଙ୍କ କଥା ବେଶୀ ଶୁଣନ୍ତି। ତୁମେମାନେ ଯଦି କ'ଣ ଯେ ମନ୍ଦାଭ୍ୟାସ ଦ୍ୱାରା କ'ଣ ଘଟେ, ତ ସେଇ ବିଷୟରେ ତୁମେ ସଚେତନ ଥିବ। ଯଦି ତୁମେ ଘରେ ଯାଇକି ଦେଖିଲ ଯେ ତୁମର ଭାଇ ବା ବାପା ସେ ମନ୍ଦ ଅଭ୍ୟାସର ବଶବର୍ତ୍ତୀ ହେଇଛନ୍ତି ଏବଂ ତାଙ୍କୁ ତୁମେ ଯଦି ଯାଇକି ବୁଝେଇବ ଯେ ଏମିତି କରିଲେ ଆମର କ'ଣ କ୍ଷତି ହେବ, ତାହେଲେ ସେ ସେଇ ଜିନିଷଟିକୁ କ'ଣ କରିଥାନ୍ତି, ସେ ଜିନିଷଟିକୁ ସେ ଭାବିଥାନ୍ତି ଏବଂ କହନ୍ତି, ନାଇଁ, ମୋ ଛୁଆଟି ଆସିକି ମୋତେ ବୁଝଉଛି, ମୁଁ ଏଇଟା ଆଉ କରିବି ନାହିଁ। ଯଦି ମୁଁ ଯଦି ତା କଥା ନ ମାନିବି, ତାହେଲେ ସେ ମଧ୍ୟ ମୋ କଥା ହୁଏତ ବଡ଼ ହେଲେ ନ ମାନିପାରେ। ତେଣୁ ତମର କ'ଣ ହୁଏ, ବିଦ୍ୟାଳୟ କ୍ଷେତ୍ରରେ ଏଇ ତର୍କ ଏବଂ ପ୍ରତିଯୋଗିତା ଯଦି ଆମେ କ'ଣ କରିବା, ତାହେଲେ ପିଲାମାନେ ଅଧିକ ତା ବିଷୟରେ ପଢ଼ିବେ ଏବଂ ସଚେତନ ହେବେ ଏବଂ ସେ ନିଜେ ସଚେତନ ହେଲେ ମୁଁ ଭାବୁଛି ସେମାନେ ଯାଇକି ନିହାତି ତାଙ୍କ ଘର ଲୋକମାନଙ୍କୁ ମଧ୍ୟ ସଚେତନ କରେଇବେ। ତାପରେ ଚାରିରେ କ'ଣ କରିବା? ନାଟକ ବା ପଥ ପ୍ରାନ୍ତ ଯାତ୍ରା ବା ପଥପ୍ରାନ୍ତ ନାଟକ ଦ୍ୱାରା ଲୋକଙ୍କୁ ସଚେତନ କରାଇବା। ବୁଝିଲା କି ନାଇଁ? ତମ ବିଦ୍ୟାଳୟ କ୍ଷେତ୍ରରେ ତମେ ଦେଖିଥିବ, ତମର ଗୁରୁଜୀ ତୁମର ଯେତେବେଳେ ଆନୁଆଲ ଫଙ୍କସନ ହଉଛି, ତୁମକୁ ଏଇଭଳିଆ କେତୋଟି କ'ଣ ଯୋଉଟା ଆମର ସମାଜ ପାଇଁ କ୍ଷତିକାରକ, ସେଇ ଟାଇପର ତୁମକୁ ନାଟକ ଦିଅନ୍ତି। ତା ଦ୍ୱାରା କ'ଣ ହୁଏ ଯେ ଲୋକମାନେ ନାଟକ ଦ୍ୱାରା ମଧ୍ୟ ଦେଖିଲେ ତୁମର ତାଙ୍କର ସେ ମନ୍ଦ ଅଭ୍ୟାସକୁ ସେ କ'ଣ କରନ୍ତି, ହୁଏତ ତାଙ୍କ ଭିତରେ ପରିବର୍ତ୍ତନ ଆସିପାରେ ଏବଂ ସେ ତାକୁ ଛାଡ଼ି ପାରନ୍ତି। ତାପରେ କ'ଣ, ଅପରାଧୀକୁ କଠୋର କଠୋର ଦଣ୍ଡ ଦେବା ବ୍ୟବସ୍ଥା। ଅପରାଧୀକୁ କଠୋର କ'ଣ କରିବା, ଦଣ୍ଡ ଦେବା ବ୍ୟବସ୍ଥା ଆମେ ଯଦି କରିବା, ତାହେଲେ ଯଦି କ'ଣ ତୁମେମାନେ ଦେଖିଥିବ ଏବେ ଲୋକମାନେ ତମର ଏବେ ବର୍ତ୍ତମାନ ଘଟଣା ଯେ ଲୋକ ହେଲମେଟ ଅଧା ନ ପିନ୍ଧିକି କ'ଣ କରୁଥିଲେ, ଯିବା ଆସିବା କରୁଥିଲେ। କିନ୍ତୁ ଯେତେବେଳେ ସରକାର ଆମକୁ ହେଲମେଟ ନ ପିନ୍ଧିକି ଯାତାୟାତ କରିବା ସମୟରେ ଯେଉଁମାନେ ନ କରୁଥିଲେ, ସେମାନଙ୍କଠୁ କ'ଣ କରିଲେ, ଅର୍ଥ ଆଦାୟ କରିଲେ ବା ଫାଇନ ଆଦାୟ କରିଲେ, ଜୋରିମାନା ଆଦାୟ କରିଲେ। ସେତେବେଳେ ସେମାନେ କ'ଣ କରିଲେ, ଗୋଟେ ଭଲ ଅଭ୍ୟାସକୁ ଆପଣେଇଲେ। କାରଣ ଅର୍ଥ ହାନିଟା ମଣିଷକୁ ମଧ୍ୟ ସେଇଟା କ'ଣ ବହୁତ ବାଧିଥାଏ। ତେଣୁ ଯଦି ତମର ଅପରାଧୀକୁ ଯଦି କଠୋର ଦଣ୍ଡ ଦେବା ବ୍ୟବସ୍ଥା କରିବା, ତାହେଲେ ସେ ଦଣ୍ଡ ଭୟରେ ମଧ୍ୟ ଲୋକ କ'ଣ କରିବେ, ମନ୍ଦ ଅଭ୍ୟାସ କିଛି କରିବେ ନାହିଁ ବା ସେଥିପ୍ରତି ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିବେ। ତାପରେ କ'ଣ କରିବା, ମାନେ ନିଶା ଦ୍ରବ୍ୟ ଦ୍ୱାରା ଘଟୁଥିବା ବିଭିନ୍ନ ଶରୀରରେ ଘଟୁଥିବା ଶରୀରରେ ଘଟୁଥିବା ବିଭିନ୍ନ କ୍ଷତି ବିଷୟରେ ଆଲୋଚନା କରିବା। ଏପରି କରିବା ଦ୍ୱାରା ମଧ୍ୟ ତୁମର କ'ଣ ହୁଏ, ଲୋକମାନେ କ'ଣ କରନ୍ତି, ମନ୍ଦ ଅଭ୍ୟାସ ଅନେକ ମାତ୍ରାରେ କ'ଣ ପରିତ୍ୟାଗ କରି ଦିଅନ୍ତି। ତାହେଲେ ଆମେ ଏଥିରୁ ଏ ବିଷୟଟିରୁ କ'ଣ ଶିଖିଲେ ଯେ ଯେ ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାଏ। ସମାଜର ଦ୍ୱିତୀୟରେ ଆମେ କ'ଣ ଶିଖିଲେ ଯେ ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ ଯଦି ଆମେ କାର୍ଯ୍ୟ କରିବା, ତାହା ହେଉଛି ଗୋଟିଏ କ'ଣ ମନ୍ଦ ଅଭ୍ୟାସ ଅଟେ। ତାପରେ କ'ଣ ଶିଖିଲେ? ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ କ'ଣ କରିଥାନ୍ତି? ଏମାନେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ଫଳରେ ଆମ ସମାଜ ମଧ୍ୟ ବିଶୃଙ୍ଖଳିତ ହୋଇଥାଏ। ଏବଂ କ'ଣ ତୁମର ଚୋରି, ଡକାୟତି, ଲୁଟପାଟ ଏପରି ମଧ୍ୟ କେତେକ ଅପରାଧମୂଳକ କାର୍ଯ୍ୟ ମଧ୍ୟ ତୁମ ସମାଜରେ କ'ଣ ହୋଇଥାଏ? ବଢ଼ିବାକୁ ଆରମ୍ଭ ହୋଇଥାଏ। ତେଣୁ ତାର ମଧ୍ୟ ନିରାକରଣର ଉପାୟ ଅଛି। ଏଭଳି ନିରାକରଣ ଉପାୟକୁ ଯଦି ଆମେ କ'ଣ କରିବା, ତାଙ୍କମାନଙ୍କ ଭିତରେ, ତାଙ୍କ ଭିତରେ କ'ଣ ସଚେତନ କରିବାକୁ ଚେଷ୍ଟା କରିବା ବା ତାଙ୍କୁ ଏଥିପ୍ରତି ଜାଗୃତ କରିବା, ତାହେଲେ ନିହାତି ଆମେ ଏକ ସୁସ୍ଥ ସମାଜ ବା ଶୃଙ୍ଖଳିତ ସମାଜ ଗଠନ କରିପାରିବା, ଏଥିରେ ସନ୍ଦେହ ନାହିଁ।